ଦହିବରା ବିକ୍ରେତାଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 10 ଅଁଳାଡୁବାରେ। ସୂଚନା ଅନୁଯାୟୀ, ଅଁଳାଡୁବାର ଦହିବରା ବିକ୍ରେତା ପରମେଶ୍ୱର ଚାଟାର୍ଜୀ ଅଁଳାଡୁବା ୟୁପି ସ୍କୁଲ ନିକଟରେ ଏକ ଠେଲା ଗାଡ଼ି ଯୋଗେ ଦହିବରା ବିକ୍ରି କରନ୍ତି। ତେବେ ପ୍ରାୟ 15 ଦିନ ପୂର୍ବରୁ ରାଇରଙ୍ଗପୁର ବଜାରରେ ଥିବା ଯୋଗେଶ୍ୱର ରାମଙ୍କ ସିଲଭର ଓ କଂସା ଦୋକାନରୁ ସେ ଏକ 600 ଟଙ୍କାର ସିଲଭର ଗମଲା ଉଧାରରେ ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ଉକ୍ତ ଦୋକାନୀକୁ 240 ଟଙ୍କା ଦେଇଥିଲେ ଏବଂ 360 ଟଙ୍କା ବାକି ରହିଥିଲା। ତେବେ ଗତକାଲି ମଙ୍ଗଳବାର ଦିନ ଧାର ଟଙ୍କାକୁ ନେଇ ଉକ୍ତ ଦୋକାନୀକୁ ପୁଅ ମିଥୁନ ସେଠଙ୍କ ସହିତ ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେଇ ମରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ କଥା ଯାଇଥିଲା। ମିଥୁନ ସେଠ କୌଣସି ଏକ ଶକ୍ତ ଜିନିଷରେ ଦହିବରା ବିକ୍ରେତା ପରମେଶ୍ୱରଙ୍କ ମୁଣ୍ଡରେ ପ୍ରହାର କରି ନିର୍ଦ୍ଧୁମ ପିଟିଥିବା ଅଭିଯୋଗ କରିଛନ୍ତି ପରମେଶ୍ୱରଙ୍କ ସ୍ତ୍ରୀ ମଞ୍ଜୁଲତା ଚାଟାର୍ଜୀ। ତା ସହ ମରଣାନ୍ତକ ଆକ୍ରମଣ ଫଳରେ ପରମେଶ୍ୱର ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ସ୍ଥାନାନ୍ତର କରିଥିଲେ ଡାକ୍ତର। ତେବେ ଘଟଣା ସମ୍ପର୍କରେ ପରମେଶ୍ୱରଙ୍କ ସ୍ତ୍ରୀ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେପଟେ ମିଥୁନ ସେଠ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦହିବରା ବିକ୍ରି କରି ଘର ସଂସାର ଚଳାଉଥିବା ପରମେଶ୍ୱରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରି ଆଇନ ଅନୁଯାୟୀ ଦଣ୍ଡ ଦିଆଯିବା ନେଇ ପରମେଶ୍ୱରଙ୍କ ସ୍ତ୍ରୀ ପୋଲିସ ନିକଟରେ ଗୁହାରି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।